मेरी तकदीर मुझे यहाँ तक ले आई खुदा।
ମୋ ବୋପା।
ତକଦୀର ମୁଝେ ୟହାଁ ତକ ଲେ ଆଇ ଖୁଦା। ଭାଗ୍ୟଟା କଣ ତ ପଛରୁ ପେଲି ପେଲି ନେଇଥିଲା? ସୋ ହାଇ ଗାଇଜ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହୋଇଥିବା ଭିଡ଼ିଓ।
ମୋ ବୋପା।
ଆପଣ ଇଣ୍ଟ୍ରୋ ଦେଖି ବୁଝି ସାରିଥିବେ କିଏ ସେ ଛଟପଟ ହଉଛନ୍ତି।
बंद करो, हाथ जोड़ के मैं।
ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ ସହିତ କୁସ୍ତି କସରତ କରିନିଅନ୍ତୁ ଆଉ ବେଲ୍କୁ ତ ପରେ ପିଟିବା, କିନ୍ତୁ ୟା ଭିତରେ ଟିକେ ସବସ୍କ୍ରାଇବ୍ ବଟନ ସହିତ ମାରପିଟି କରିନେବା, ନହେଲେ ଭିଡ଼ିଓଟି ଆଗକୁ ଯାଇ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ।
आदिल, तुमको इनका वास्ता। आदिल, सच बोलो आदिल।
କାହିଁ ସତ କଥା କହିବ? ତମେ କଣ ସତ କଥା କହି ତାକୁ ବାହା ହେଇଥିଲ? ଆଁ? ନା, ଭାରି ବାହାଲା, ଭାରି ମାଙ୍କଡ଼ ଡିଆଁ ମାରି ଡିଆଁ ଡିଇଁ କରୁଥିଲ, ଭାରି ଖୁସି, ମୁଁ ବହୁତ ଲକି।
तुम्हें इनका वास्ता, मत खिलवाड़ करो तुम मेरी जिंदगी से।
देखा आपने लापरवाही का नतीजा है।
ଆଉ ତୁ ତ ଆଗରୁ ଭଲ ଖେଳାଳି ଥିଲୁ, ଭଲ ଖେଳୁଥିଲୁ, ଫିଚ୍ରେ ଭଲ ତୁ ରେକର୍ଡ ବନେଇଛୁ। ମାନେ ତୁ କଣ କମ ରେକର୍ଡ ବନେଇଛୁ? ତୁ କଣ ରେକର୍ଡ ବନେଇଲା ଭଳିଆ ବନେଇଛୁ? ବିଶ୍ୱାସ କର, ତୁ ନିଜେ ଜାଣିନଥିବୁ ସେ ସନି ଲିଓନି ରେକର୍ଡ ବି କାଟି ଦେଇଛୁ। ତୁ ଘର ଛାଡ଼ିକି ଯେତେବେଳେ ଛତର ଖାଇ ଭଳିଆ ହେଲୁ ଏଠି ସେଠି, ଆଉ ତୋର ଏଇ ବେଳା ଦେଖି ତ ବିଶ୍ୱାସ କର, କିଏ ଖୁସି ହଉ କି ନ ହଉ, କିନ୍ତୁ ଗୁଡ଼ିଏ ଲୋକ ଭାରି ଖୁସି। ମୁଁ ତ ଏଥିରେ ବେଶୀ ଖୁସି।
आदिल, तुमने मुझे मुस्लिम बनाया, तुमसे निकाह किया आदिल। तुम सच बोलो, खुदा देख रहा है। अस्सलाम वालेकुम। मेरे लिए दुआ करना।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ହଁ, ତୋ ଦୁଆ ଆଉ ହେଲାନି ଯେ ସେ ତୋ ପାଇଁ ଦୁଆ କରେ, ମେରେ ଲିଏ ଦୁଆ କରେ। କାହିଁକି ତୋ ଦୁଆରେ ଯଦି ଭିକ ମାଗୁଛୁ, ଗୋଟେ କାମ କରୁନୁ, ସେଠି ବସିକି ହନୁମାନ ଚାଳିଶା 108 ଥର ପାଠ କର, ବୋଧ ହୁଏ ତୋ ଭଗବାନ ତୋ ଡାକ ଶୁଣିପାରନ୍ତି।
ये बड़ी अच्छी बात कही आप।
मुझे दुआ की सख्त जरूरत है।
ହଁ, ତତେ ଯଦି ଆଶୀର୍ବାଦର ଏତେ ସବୁ ଜରୁରତ ଅଛି, ଆଉ ଯେତେବେଳେ ସବୁ ଜିନିଷ ଗୁଡ଼ା ଜରୁରତ ଥିଲା, ତୁ ତ ଆଉ ଯୋଉଟା ଜରୁରତ ନାହିଁ ବୋଲି ଭାବି ବହୁତ ଜିନିଷ ଛାଡ଼ି ଦେଇଛୁ।
बात तो सही है।
आदिल, आदिल, तुमने क्या किया मेरे साथ आदिल?
ଆଉ ଯାହା ହେବା କଥା, ତମ ବାହାଘର ପରେ ଯାହା ହେବା କଥା ସେୟା ତ ହେଇଥିବ। ଆଉ ଅଧିକାଟା କଣ କରିଛି ଯେ ତୁ ସେଠି ଗୋଟେ କାନ୍ଦି ବୋବେଇ ଗୋଟେ ନାଟକ ଚଲେଇଛୁ?
Are you comedy me?
मुझे कहाँ लाके छोड़ा?
ହଁ, କାହା ଲାଗେ ଛୋଡ଼ା, ସେଇଠି ସେ ଛାଡୁ, କଣ ଅସୁବିଧା ଅଛି? ତତେ ଯିଏ ଯୋଉଠି ପାରିବ ସେଇଠି ଛାଡ଼ିବ। ତ ପ୍ରକୃତି ସେଇଭଳିଆ ତ, ମାନେ ଯତ୍ କର୍ମ ତତ୍ ଫଳ। କର୍ମ ଗୁଡ଼ା ଯେମିତି କରିକି ଯାଇଛୁ, ତୁ ଭାବୁଥିଲୁ ମାନେ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସିଫ୍ଟ ହେଇଗଲେ ବହୁତ ଖୁସିରେ ରହିବି, ବହୁତ ଆରାମରେ ରହିବି, ଏ ଟାଟା ବାଇ ବାଇ କରିଦେଲି ସମସ୍ତ ପଛ ଲୋକଙ୍କୁ। ଏଇନେ ମାନେ ଏଇ ଯୋଉ ପଛପଟା ଚିତ୍କାରଟା, ବିଶ୍ୱାସ କର, ଭାରି ମଜା ଲାଗୁଛି ଦେଖିବାକୁ।
आदिल ने मेरी जिंदगी बर्बाद कर दिया।
ନା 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 ନା, ସିଏ ତ ଜିନ୍ଦଗି କିଛି ବର୍ବାଦ କରିନି। ସିଏ କାହିଁ ତ ଜିନ୍ଦଗି ବର୍ବାଦ କରିବ? ତା କଣ ପଛ କୁଣ୍ଡେଇ କାଣ୍ଡେଇ ହଉଥିଲା? ଆଉ ତୋର କୁଣ୍ଡେଇ କାଣ୍ଡେଇ ହଉଥିଲା, ତୁ ତା ପାଖକୁ ଦୌଡୁଥିଲୁ ନା, ଆଉ ସିଏ କାହିଁ ତୋ ପାଖକୁ ଦୌଡୁଥିଲା? ସିଏ ଦୌଡୁଥିଲା ଯୋଉଥିପାଇଁ ସେଇଥିପାଇଁ ପାଇଲା, ଡଷ୍ଟବିନ୍ ଫୋପାଡ଼ି ଦେଇ ପଳେଇଲା।
कैसा लगा मेरा मजाक?
ସେ ତ ବହୁତ ଭଲରେ ଅଛି। ଆଉ ତୋ ଜିନ୍ଦଗି କଣ ବର୍ବାଦ କଲା? ଛୋଟିଆ ପିଲାଟେ ତ ହେଇଥିଲୁ, ତୋତେ ଘରୁ ଡାକିକି ନେଇକି ସିଏ ମାନେ ଜୋର ଜବରଦସ୍ତି କିଛି ତୋ ସହିତ କରିଦେଲା, ବାହା ହେଇଗଲା। ହାଁ, ଏଇ ଯୋଉ ତମେ ସବୁ ଆସି ସୋସିଆଲ ମିଡ଼ିଆ ସବୁ ନାଟକ କରୁନ, ଏବେ ମୋବାଇଲ ଖଣ୍ଡ ଖଣ୍ଡ ଧରି, ମତେ मुझे मेरा जिंदगी बर्बाद कर दी, मुझे बर्बाद कर दिया, ଏଇ ଯୋଉ ସବୁ ନାଟକ କରୁନ, କାହିଁ ଯେତେବେଳେ ତମର ଗୁଟୁରୁ ଚାଲିଥିଲା, କାହିଁ ସେଇ ଭିଡ଼ିଓ ତ ସାମ୍ନାକୁ ଆସୁନଥିଲା? ଆଉ ଯେତେବେଳେ ତମ ପଛ ଫାଟୁଛି, ସେତେବେଳେ ତମ ଭିଡ଼ିଓ ଗୁଡ଼ା ସବୁ ସାମ୍ନାକୁ ଆସୁଛି ସୋସିଆଲ ମିଡ଼ିଆ, ନାଇଁ? ଆଉ ଗୁଟୁରୁଗୁ ହେଲା ବେଳେ ତମ ଭିଡ଼ିଓ ସାମ୍ନାକୁ ଆସୁନଥିଲା।
मैं कहाँ जाऊँ?
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଶୁଣ, ଯଦି କୁଆଡ଼େ ଯିବାକୁ ରାସ୍ତା ପାଉନୁ, ଗୋଟେ କାମ କର, ସେଇଠି ପାଖାପାଖି ବହୁତ ସାରା ହୋଟେଲ ବଗେରା ଥିବ, ସେଇଠି ଗୋଟେ ମାନେ ବାସନ ମଜା କାର୍ଯ୍ୟକ୍ରମଟା ଆରମ୍ଭ କରିବ। ବିଭିନ୍ନ କାର୍ଯ୍ୟକ୍ରମ ତ କରିପାରିବୁ ନା। ସେଠି ରହ କିଛି ଦିନ, ଦେଖିବୁ ତା ଭିତରେ ଯଦି ଆଉ କିଛି ଗୋଟେ ସେଟଅପ୍ ମିଳିଗଲା, ଭଲ ସେଟଅପ୍, ନହେଲେ ଷ୍ଟାର୍ଟଅପ୍ କରିବାକୁ ଗୋଟେ ସେଟଅପ୍ଟା ଦରକାର। ଆଉ କ'ଣ, ପୁଣି ଗୋଟେ ନୂଆ କରି ଗୋଟେ ଷ୍ଟାର୍ଟଅପ୍ଟା କରିବ, ଆଉ କ'ଣ।
कहाँ जाऊं?
ସେ କୁଁ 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 ମାନେ ସେ ଯୋଉ ମାନେ କୁକୁର ବିଲୁଆ ବୋବେଇଲା ଭଳିଆ କହୁଛୁ, ସେ ବୋବେଇବା ଟିକେ ବନ୍ଦ କର। ଆଉ ଟିକେ ଟିକେ ଭଲରେ ଯାହା କହିବାକୁ ଚାହୁଁଛୁ ଟିକେ ମନ ଖୋଲି କହିଦେ। ସୋସିଆଲ ମିଡ଼ିଆକୁ ବହୁତ ଦିନ ପରେ ଆସିକିରି ମାନେ ତୋତେ ହସଟା ଆମେ ଦେଖୁଥିଲେ, ଏଇନେ ପଛପଟଟା ଆମେ ଦେଖୁଛୁ ନା। ତେଣୁ ଚିତ୍କାରଟା ଟିକେ ଜୋର କରି କର, ଯେମିତି ମାନେ ବାକି ଲୋକ ଟିକେ ତୋ ଠାରୁ ଦେଖିକି ଟିକେ ଇନ୍ସପିରେସନ ପାଇଯିବେ।
प्लीज मुझे छोड़ दीजिए आप लोग।
ମୋ ବୋପା।
ହଁ, ତାକୁ ଡିଷ୍ଟର୍ବ କାହିଁ କରୁଛ? ଆରେ ଛତରେ ଖିଏ, ତମେ ଆସ, ତମ କାମରେ ଯିବ। ସିଏ ଦେଖୁଛ ଗୋଟେ କାନ୍ଦିବ ମାନେ ଗୋଟେ ସିଏ ଗୋଟେ ମାନେ ଗୋଟେ ରିହର୍ସାଲ ଚଲେଇଛି ଗୋଟେ ନାଟକର, ଏତେ ବଢିଆ ନାଟକଟା, ମାନେ ତମେ ତାକୁ ତା ଭିତରେ ଗୋଟେ ତମେ ତାକୁ ଡିଷ୍ଟର୍ବ କରୁଛ। ଚାଲ ତମ ବାଟରେ ଏ ବୁଝି।
कहाँ लाके छोड़ दिया आदिल तुमने मुझे?
ये सब दोगलापन है, मैं तेरा दोगलापन उतार।
ସେ ଗୋଟିଏ ଡାଇଲଗ ରିପିଟେଡଲି ଗୋଟେ ଚାଲିଛି। ଆରେ ଡାଇଲଗଟା କିଛି ଗୋଟେ ଚେଞ୍ଜ କର। कहाँ लाके छोड़ दिया मेरा दिल, कहाँ लाके छोड़ दिया। ସେଇ ଡାଇଲଗଟା ଟିକେ ଚେଞ୍ଜ କର। ସେଇ ଡାଇଲଗଟା ଶୁଣିଲା ବେଳକୁ ଆଉ ଟିକେ ମାନେ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗିଲାଣି, ବୁଝିଲ? ମାନେ କାନକୁ ଟିକେ ଅକ୍ୱାର୍ଡ ଲାଗୁଛି। ତେଣୁ ସେ ଡାଇଲଗଟା ଟିକେ କୋଉଠି ନା କୋଉଠି ଟିକେ ଖାଲି ଟଙ୍ଗଟା ସ୍ଲିପ୍ କରନ, ଯେମିତି ଡିଆଁ ଡିଇଁ କରୁଥିଲ।
बड़ा हरामी हो।
आदिल, तुम्हें इनका वास्ता, आदिल सच बोलो।
अबे जल्दी बोल, कल सुबह पनवेल निकलना है।
ସତ କଣ କହିବ? ସିଏ କଣ ମିଛ କହିକି ବାହା ହେଇଥିଲା?
आदिल, तुमको इनका वास्ता, आदिल सच बोलो, आदिल तुम्हें इनका वास्ता, मत खिलवाड़ करो तुम मेरी जिंदगी से।
बंद करो, हाथ जोड़ के मैं।
ଆଉ ସିଏ କଣ ତମ ଜୀବନ ସହିତ ଖେଳିଲା? ତମେ ବା ତା ଜୀବନ ସହିତ ଖେଳି ଦେଇଛ। ଯେ ବିଶ୍ୱାସ କର, ତା ତଳୁ ଉପର ପର୍ଯ୍ୟନ୍ତ ମାନେ ବିନ୍ଧା ଛିଟିକା ହେଇକି ମାନେ ସେ ପେନ୍ କିଲର ନଉଥିବ।
तुमको इनका वास्ता, सच बोलो आदिल, सच बोलो, तुमने मुझे लूट लिया, बर्बाद कर लिया। या अल्लाह, अब मैं कहाँ जाऊँ, क्या करूँ?
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ହଁ, ଲୁଟି ଦେଲା, ବର୍ବାଦ କରିଦେଲା। କାଇଁ ସେମିତି କିଛି ଆଗରୁ ଭିଡିଓଟା ଆସିନି। ଆଦିଲ, ତୁମନେ ମୁଝେ ଲୁଟ ଲିଆ, ବର୍ବାଦ कर लिया। ବଢିଆ ବଢିଆ ବଢିଆ, ବଢିଆ ମଜା ଲାଗୁଛି। ତମ ଭଳିଆ ମାନେ ପିଲାଙ୍କୁ ସବୁ ଏଇଭଳିଆ ଶାସ୍ତି ଦରକାର।
सही पकड़े।
ଷ୍ଟେପ୍ ୱାନ୍ ଛାଡ଼ି ଷ୍ଟେପ୍ ଟୁକୁ ଡାଇରେକ୍ଟ ଚଢୁଛ ନା, ତେଣୁ ତମକୁ ସବୁ ଏମିତି ହବ ନା, ଅତି ଲୋଭରୁ ପାଣି ମରେ ଆଉ କଣ।
प्यारी समझ गई।
कुछ नहीं सूझ रहा मुझे, कुछ नहीं सूझ रहा खुदा।
मजा नहीं आ रहा है।
କିଛି ଯଦି ଆଇଡିଆ ଆସୁନି, ମୁଁ ଆଇଡିଆଟା ଦେଲି ଭିଡ଼ିଓରେ, ତିନି ଥର ଆଇଡିଆ ଦେଇ ସାରିଲାଣି। ଗୋଟେ ଥର ଯଦି ଗ୍ରହଣ କରିଥାନ୍ତୁ, ମାନେ ଆଉ ଏମିତି ଏଇ ଯୋଉ ମେ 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 ହଉଛୁ, ସେମିତି ଆଉ ହେଇନାହାନ୍ତୁ। ଯଦି ଭଲ ଦଶା ଅଛି ତାହେଲେ ଗୋଟେ କାମ କର, ସେଠି ଟିକେ ଆଣ୍ଠୁ ମାଡ଼ି ବସ, ନହେଲେ ଟିକେ ଶ୍ରୀରାମଙ୍କ ନାମ ନେ।
ये बड़ी अच्छी बात कही आप।
मेरी तकदीर मुझे यहाँ तक ले आई खुदा।
ମୋ ବୋପା।
ତକଦୀର ମୁଝେ यहाँ तक ले आई खुदा। ତ ମାନେ ତ ଭାଗ୍ୟ ତତେ କାହିଁ ସେ ପର୍ଯ୍ୟନ୍ତ ଯିବ? ଭାଗ୍ୟଟା କଣ ତ ପଛରୁ ପେଲି ପେଲି ନେଇଥିଲା? ଆଁ? ନାଇଁ, ତୁ ବା ଫ୍ଲାଇଟରେ ବସି ମଜା ନେଇ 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 ୱିଣ୍ଡୋ ସିଟ୍ରେ ବସି ମଜା ନେଇ ନେଇ ଯାଇଥିଲା। ଆଉ ତତେ କଣ ତ ଭାଗ୍ୟଟା ତତେ ପେଲି ପେଲି ନେଇଥିଲା ଯେ ମେରି ତକଦୀର ମୁଝେ यहाँ ले आया?
मेरी तकदीर मुझे यहाँ तक आपने मुझे बुला लिया।
ନାଇଁ, ତତେ କାହିଁ କିଏ ଡାକିବ? ହଁ, କାହାର ବିନ୍ଧା ଚିଟିକା ହଉଥିଲା ତୋ ଭଳିଆ ଲୋକକୁ ସେଠିକି ଡାକିବେ? ତୋ ଭଳିଆ ଲୋକକୁ ଯିଏ ଡାକିବ, ମାନେ ବିଶ୍ୱାସ କର, ସେ ରାହୁ ମହାଦଶା ତାର ଚାଲିବ।
मैं निर्दोष हूँ, मैं निर्दोष हूँ। मुझ पे कितने इल्जाम लगाए जा रहे हैं खुदा, आप देख रहे हो, मैं निर्दोष हूँ।
ହଁ, ତୁ ନିର୍ଦ୍ଦୋଷ? କୋଉ ଆଙ୍ଗେଲରୁ ଲାଗୁନି, ମାନେ ତୋ ଭଳିଆ ମାନେ ଛତର ଖାଇ ନିର୍ଦ୍ଦୋଷ ହେଇଥିବ।
बात तो सही है।
आदिल, इनसे तुम्हें जवाब मिलेगा।
वाह दीदी, वाह दीदी।
ଆଦିଲକୁ ତାଙ୍କଠୁ ଜବାବ ମିଳିବ। ଆଉ ତମେ ଯୋଉ ପରିବାରକୁ, ତମର ରିଲେଟିଭ୍ସକୁ ଯୋଉ ଭଳିଆ ସବୁ ଖୁସି ଦେଇ ଯାଇଛ, ତାର ପରିଣାମଟା ଏମିତି ମେ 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 ହେଇକି ତମେ 31st ପର୍ଯ୍ୟନ୍ତ ସେଠି ମେ ମେ ହବ, ଆଉ ତାପରେ ଲୋକଙ୍କ ପେଟ ଭିତରେ।
कंट्रोल।
तुमने मेरी जिंदगी खराब करी आदिल, मुझे मुस्लिम बना दिया।
ତମକୁ ମୁସଲିମ ସିଏ ବନେଇଦେଲେ ନା? ଏଇ କଥା ତା ସମ୍ପୂର୍ଣ୍ଣ ଭୁଲ କହିଲ।
अरे बाप रे, ये तो धोती खोल रहा है।
ତମେ ତ ନିଜେ ଇସଲାମ ଧର୍ମ ଗ୍ରହଣ କରିଥିଲ, ତମେ ଭାରି ଖୁସିରେ ଡିଆଁ କରିଥିଲ, ମାକଡ଼ ନାଚ କରୁଥିଲ। ଆଉ ସିଏ କଣ ତମ ମୁସଲିମ ଧର୍ମ ଜବରଦସ୍ତି କରେଇଥିଲେ? ତାଙ୍କ ଦୋଷ ଦିଅନି।
बात तो सही है।
ତତେ କଣ ସିଏ ଇସଲାମିକ ବନେଇବ? ତୁ ନିଜେ ଇସଲାମକୁ ଗ୍ରହଣ କରିଛୁ, ନିଜେ ଖୁସିରେ ମାନେ ଡିଆଁ ଡିଇଁ କରିକି ତୁ ଯାଇଛୁ। ତୁ କଣ ଛୋଟ ଛୁଆ ହେଇଥିଲୁ ନା ତୁ ଇଲିଟରେଟ୍ ପର୍ସନ? ଆଁ, ତୁ ଗୋଟେ ମାନେ କଣ ଅଶିକ୍ଷିତା ଝିଅ କି?
नहीं।
ତ ସେଇଥିପାଇଁ ମୁଁ ତତେ କେତେ ସମୟ ହେଲା କହୁଛି, ମୋ କଥା ଟିକେ ମୁଣ୍ଡକୁ ନେଇ ଟିକେ ମୁଣ୍ଡରେ ପୁରା ସେଇଠି ଗୋଟେ ଯୋଗାଡ଼ ଯନ୍ତ୍ର କରିକିରି କିଛି ଗୋଟେ ଧନ୍ଦା ଆରମ୍ଭ କର।
ये बड़ी अच्छी बात कही आप।
अल्लाह ने मुझे अपना लिया, मेरा उम्रा पूरा हुआ। सारे झूठे इल्जाम मुझ पर लगाए आदिल।
ହଁ, ତୁ ଗୋଟେ ସତୀ ଅରୁଆ ଚାଉଳ ଦୁବ, ଆଉ ସବୁ ଝୁଟା ଇଲଜାମ ତୋରି ପରା ଲାଗିଛି। ଆଉ କଣ ଚାଲିଆ ତୁ?
नहीं, मैं नहीं मानता।
आदिल, मैं तुम्हें इनके हवाले करती हूँ, या मैं तुम्हें इनके हवाले करती हूँ आदिल, मैं तुम्हें इनके हवाले करती हूँ आदिल।
मैं तुम्हें इनके हवाले करती हूँ आदिल। मैं ସେ ନାଟକ ଟିକେ ବନ୍ଦ କର, ଟପିକ କି ଆସ।
अब मैं कहाँ जाऊँ? मैं क्या करूँ? मैं क्या करूँ? मैं क्या करूँ? मैं क्या करूँ? अब मैं क्या करूँ?
कटोरा लेकर घूमोगे, भीख भी नहीं मिलेगी।
ଗୋଟେ କାମ କର, ଆମ ଓଡ଼ିଶାରେ ଏମିତି ଗୋଟେ ବିପି କୁଇନ୍ ମାତିଛି, ବୁଝିଲୁ? ତୁ ଆସେ, ତାରି ସାଥିରେ ମିଶି, ତତେ ଭଲ ପ୍ରୋଜେକ୍ଟ ମିଳିବ କାମ କରିବା ପାଇଁ।
नहीं, मैं नहीं मानता।
କିଛି କରନା, ତୁ ଓଡ଼ିଶା ପଳେଇଆ, ଓଡ଼ିଶା ପଳେଇଆ। ତାକୁ କ'ଣ କେମିତି ଗୋଟେ ମିଡ଼ିଆ ମାଧ୍ୟମରେ ଯାଇ ଯୋଗାଯୋଗ କରି ଆମର ଯୋଉ ବିପି କୁଇନ୍ ଅଛି ଓଡ଼ିଶାରେ, ତା ସହିତ ଟିକେ ମିଶାମିଶି କର। କିଛି ଗୋଟେ ମାନେ ଗୋଟେ ଭଲ ରାସ୍ତା ଗୋଟେ ସେ ଦେଖିପାରିବ।
अरे बाप रे, ये तो धोती खोल रहा है।
ଗୋଟେ ମାନେ ବିଶ୍ୱାସ ହଉନି ନା କଣ? ଗୋଟେ ଆସି ମିଶିକି ଦେଖେ, ଗୋଟେ ଏତେ ଭଲ ରାସ୍ତା ସେ ଦେଖିବ, ମାନେ ତୁ କେବେ ମାନେ ଏଟା out of imagine, out of expectation. ଏଇ ଯୋଉ ବାହାଘର ବେଳେ ଟିକେ ଡିଆଁ ଡିଇଁ କରିଥିଲେ, ସେଇ ଭିଡ଼ିଓଟା ଟିକେ ନଜର ପକେଇଥା। ଇଏ ଯେ କହୁଛି ମତେ मुझे तो मुस्लिम बना दिया, मुझे कहाँ लाके छोड़ दिया। ଯୋଉ ଇଏ ବାହାଘର ବେଳେ କଣ କଣ କହିଥିଲେ ଟିକେ ନଜର ପକେଇଦବା।
ମୋ ବୋପା। बात तो सही है।
ଭଉଣୀ ପଚାରୁଛନ୍ତି, ମ୍ୟାଡ଼ାମ, ହିନ୍ଦୁ ଧର୍ମରେ କଣ ଖରାପ ଥିଲା ଯେ ଆପଣ ଇସଲାମକୁ ଗ୍ରହଣ କଲେ? ଏଇ କଥା ଶୁଣିଲା ପରେ ମ୍ୟାଡ଼ାମଙ୍କ ଉତ୍ତର ଦେଖ।
हिंदू धर्म में कभी कोई खराबी नहीं थी। मैंने मुस्लिम में शादी करी थी, निकाह किया था, तो इसलिए जब निकाह कर लेते हैं तो आप इस्लाम कबूल करते हैं। तो आपको पिछले एक साल से मैं हूँ, एक साल से शादीशुदा हूँ आदिल के साथ, तो इस्लाम आप कबूल कर लेते हैं, तो ये तो मैं बहुत लकी हूँ।
ରାକ୍ଷୀ ସାବନ୍ତ ଗୋଟେ ମନ୍ନତ ମାଗିଥିଲେ, ଯାହା ଭଗବାନ ତାଙ୍କ ମନଟା ପୁରା କରିଛନ୍ତି, ଅସୁବିଧା କିଛି ନଥିଲା। ଏଇନେ କିନ୍ତୁ ପଛ ପାଠ ଚୋରି ସମସ୍ତେ ଜାଣୁଛନ୍ତି। ଯଦି ଭିଡ଼ିଓ ଟିକେ ବି ଆସିଥିବ, ଲାଇକ୍ ବଟନ୍ ସହିତ ଆଉ ଥରେ କୁସ୍ତି କସରତ କରିକି ବେଲକୁ ପିଟିକି ସବସ୍କ୍ରାଇବ ବଟନ୍ ସହିତ ମାରପିଟି କରିଥାନ୍ତୁ। ମୁଁ ପୁଣି ଦେଖାବି ଆଉ ଗୋଟେ ଭିଡ଼ିଓରେ। ସେ ପାଇଁ ସମସ୍ତଙ୍କୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।